ଚ୍ୟାନେଲ୍ ସମିତା ବ୍ଲଗ୍ସକୁ। ତ ଏବେ ଟାଇମ୍ ହେଇଗଲାଣି ଆସିକି 9:30 ପାଖାପାଖି। ଏବେ ଥଣ୍ଡା ପ୍ରବଳ, ମୁଁ ପୁରା ଲେଟ୍ରେ ଉଠୁଛି। ଆଉ ଯେବେଠାରୁ ତ ଆମ ବ୍ଲଗ୍ ଷ୍ଟାର୍ଟ ହେଇଛି, ମୋର ସେବେଠାରୁ ସବୁବେଳେ ଲେଟ୍ ହିଁ ଉଠୁଛି। ନହେଲେ ଆଗରୁ ମୁଁ 6ଟା ସୁଦ୍ଧା ଉଠିଯାଏ। ଆଉ ଏବେ ଯେହେତୁ ମୁଁ ମାନେ ଆଜି ଲେଟ୍ରେ ଉଠିଲି, ତ ଆସିଲା ବେଳକୁ ମୁଁ ହେଇଗଲାଣି ତଳକୁ 8ଟା ହେଇଗଲାଣି। ମୁଁ ଆସିକି ପୂଜା ଏକା ସାରି ସୁରାକି, ଆଉ ମ୍ୟାଡ଼ାମ୍ ତାଙ୍କର ବି କାମ ସାରିକି ତାଙ୍କର ରନ୍ଧା ରନ୍ଧି ଚଲେଇଛନ୍ତି। ଆଉ ଏଇଆ ଆଉ ତ ଚାଲନ୍ତୁ, ଆଜିକା ତାହେଲେ ଡେଲି ରୁଟିନ୍ ଆପଣମାନଙ୍କ ସହିତ ଷ୍ଟାର୍ଟ କରିଦେବା। ଆଉ ଏଇଆ ତ, ହଁ, ଚାଲନ୍ତୁ।
Friends, good morning. ତ ସଂଘମିତ୍ରା ଏକା ତ ସେପଟେ ଲେଟ୍ରେ ଆଜି ବହୁତ ଥଣ୍ଡା ହେଇଛି, ବହୁତ ଲେଟ୍ରେ ଆସିଛି। ତ ମୁଁ ତ କେତେବେଳୁ ଆସି ତଳେ ଥିଲି, ତ ସେମାନେ ଲେଟ୍ରେ ଆସିଛନ୍ତି, ତ ଏଠି ରନ୍ଧାରନ୍ଧି କରୁଛନ୍ତି। ତାପରେ ମୁଁ ଆସିଲି ବାହାରେ ଭିୟୁଟା ବୁଲିବା ପାଇଁ। ତ ଏଠି ଅଛି ଆମ ଛୁଆ ଠିଆ ହେଇଛି, ତ ସେଠି ବି ମାମା ଏଠି କ'ଣ କାମ କରୁଛନ୍ତି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି ଆପଣ। ତ ମାମା ସେଠି ଦେଖିପାରୁଥିବେ, ସେଠି ତ ଘର ଖରକା ଖରକି କରୁଛନ୍ତି, ମାନେ ସଫା କରୁଛନ୍ତି। ତାପରେ ଏଇଠି ଆମ ଠିଆ ହେଇଛି ଆମ ଛୁଆ। ମାମୁନୁ, ଏମନୁ, ଏଠି କିସ କରୁଛ? କେନେ କେନେ ଠିଆ ହେଇଛ? କ'ଣ ପାଇଁ ଠିଆ ହେଇଛ? ଖାଦ୍ୟ ଖାଇସାରିଲଣି? କ'ଣ ଖାଇଲ? କିସ କିସ ଖାଇଲ? କ'ଣ କ'ଣ ଖାଇଲ? ହଁ, କିସ ଦେଇକି ଖାଇଲ? ଗଧି ତମେ, ଗଧି। କିଏ ତମେ? କିସ କିଏ? ସୁନ୍ଦରୀ। ବୁଲୁ ହଉଛ ସୁନ୍ଦରୀ। ତମେ ସୁନ୍ଦରୀ ନା ଛୁଆ? ତମେ ଖାଇଛ ନା? ଚାଲ, ଆମ ସାଙ୍ଗେ ଖାଇବ। ଚାଲ ଚାଲ, ଆସ। ଚାଲ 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 ଚାଲ, ତମେ ଚାଲ, ଖାଇବେ ଚାଲ। ମିମି କତିକି ଚାଲ, ମିମି ଏକା କତିକି ଚାଲ, ମିମି ମାମା କତିକି ଚାଲ। ଚାଲ, ତମେ ଆମ ପାଠ ପଢନି। ଆମ ଛୁଆ ପାଠ ପଢି ପଢିକି, ହେଇ, ଆମ ଛୁଆ ପାଠ ପଢି ପଢିକି ଆସିଛି ଖାଇବା ପାଇଁ।
ସେ ବହୁତ ଟ୍ୟାଲେଣ୍ଟେଡ ପିଲାଟା ନା।
ସିଏ ସକାଳୁ ରାଗିକି ମୋବାଇଲ ଫିଙ୍ଗି ଦେଇଥିଲା, ତାକୁ ପଚାରନି।
ହଁ ନା, ତମେ ରାଗିକି ମୋବାଇଲ ଫିଙ୍ଗିଥିଲ ନା? ହଁ ନା? ବାଡ଼ିଆ ବାଟାଣ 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 ବାଟାଣ, ବାଡ଼ିବ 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 ଦେଇକି। ସେଇଥର ସମସ୍ତେ ଏଠି କହୁଛନ୍ତି, କୁହନ୍ତି ଛୁଆଟାକୁ ଆମେ ପୁରା ଟର୍ଚର କରୁଛେ।
ହଁ, କି ଟର୍ଚର?
ୟେସ୍, ଛୁଆ ଯାକ ବଦମାସ ହଉଛି, ଆମେ ଆହୁରି ତାକୁ କେତେ ଭଲ ପାଉଛେ। ତ ଖାଇ ଖୁଆଇକି ତ ଉପରକୁ ଆସିଗଲି। ଆଉ ତାପରେ କି ସକାଳୁ ମୁଁ ଭୋରୁ 6ଟା ପାଖାପାଖିରୁ ମୁଁ ଗାଧା ଗୁଧି ସରିଯାଇଥିଲା। ତ ଖାଇ ଖୁଆ ସାରିକି କାଲି ଯାଇଥିଲି। ଆକ୍ଚୁଆଲି ସେ ଯେଉଁ ମୁଁ କହୁନଥିଲି ଆପଣମାନଙ୍କୁ ଯେ ପିଇସି ଝିଅ ଜଣେ ଆସିବା କଥା, ତ କାଲି ସିଏ ଯାଇଥିଲି, ମାନେ ଜଷ୍ଟ ଅଧା ରାସ୍ତା ପହଞ୍ଚିଥିଲି, ସିଏ ଫୋନ୍ ମାରିକି ମନା କଲେ ଯେ ଆଜି ଆସିବେ। ମାନେ ସେ ତାଙ୍କର କ'ଣ ମାନେ ଯେ ବାହାଘର ପାଇଁ ଯେଉଁ ଶାଢ଼ୀ ଏକା ଯେଉଁ ଅର୍ଡ଼ର ଦିଅନ୍ତିନି, ତ ବାଲେଶ୍ୱର ଆସିବେ, ସେ ତାର କ'ଣ ପିକ ମିକ କ'ଣ ଶାଢ଼ୀର କରିବେ। ତ ସେଥିପାଇଁ ମୁଁ କହିଲି ମୁଁ ତାହେଲେ ପଳେଇ ଆସୁଛୁ। ଆଉ ତ ମୁଁ ରିଟର୍ଣ୍ଣ କରି ଆସିଲି। ତାପରେ ଆସିଲା ବେଳକୁ ଟିକେ ମାର୍କେଟ ହେଇକି ଆସିଥିଲି। ମୋବାଇଲକୁ ମାନେ ସକାଳୁ, ଆଜି ସକାଳୁ ତା ଭିଡ଼ିଓଟା ଦେଖିଥିବେ କି ମୋବାଇଲ ହୋଲ୍ଡିଂ କରିଥିଲି, ଯେଉଁ ଗୋଟେ ଆଣିଥିଲି ଆମର ବ୍ଲୁଟୁଥ୍ ବାଲା ଟ୍ରାଇପଡ଼, ମାନେ ସେଟା ସେଲ୍ଫି ଷ୍ଟିକ୍, ସେଟା ମାନେ ବ୍ଲୁଟୁଥ୍ ସେଲ୍ଫି ଷ୍ଟିକ୍ କୁହନ୍ତି। ତ ସେଟା ଆଣିଥିଲି, କିନ୍ତୁ ସେଟା ଯେଉଁ ମୋବାଇଲ ହୋଲ୍ଡରଟା ତାର ମାନେ ଭିଡ଼ିଓଟାକୁ ମାନେ ରୋଟେସନ୍ କଲାବେଳକୁ ମାନେ ସେଇଟା ଟିକେ ମାନେ ହଲୁଥିଲା ଟିକେ। ତ ସେଇଟାକୁ ମୁଁ ଏବେ ଯିବି ଟିକେ ଚେଞ୍ଜ କରିବା ପାଇଁ। ତ ମୁଁ କାଲି ସେଇ ହୋଲ୍ଡର ସେଟାକୁ ନେଇ ଆସିଥିଲି, ସେଲ୍ଫି ଷ୍ଟିକ୍ଟାକୁ ମୁଁ ଆପଣମାନେ ଦେଖିନଥିଲି। ତ ମୁଁ ଯାଉଛି ଏବେ ଟିକେ ମାର୍କେଟ, ରେଡ଼ି ହେଇସାରିଛି। ତାପରେ ସଂଘମିତ୍ରାଙ୍କର କେତେଟା ଜିନିଷ ଆସିବାର ଥିଲା, ସେଗୁଡ଼ାକୁ ବି ନେଇକି ଆସିବି। ତ ଏବେ ଯାଉଛି ବାଲେଶ୍ୱର, ଟିକେ ସେ ଜିନିଷଟା ଆଣିବି। ତାପରେ ମୁଁ ଆଣିକି ଆପଣମାନଙ୍କୁ ଦେଖିବି ସେ ଜିନିଷଟା କେମିତିକା ହେଇଛି। ଆଉ ତ ଚାଲନ୍ତୁ, ଡେରି ନକରି ଯିବା। ମୁଁ ଯାଉଛି, ଯିବି ମାର୍କେଟ। ତାପରେ ଆଜି ବି ଅଛି, ଆଜି ପିଇସି ଝିଅଟା ବି ଆସିବାର ଅଛି, କ'ଣ ହେଉଛି ନାହିଁ ଦେଖିବା। ଆଉ ତ ଚାଲନ୍ତୁ। ଆସିକି ଆମ ରୁମ୍ରେ ମୁଁ ହାଜିର ହେଇଯାଇଛି। ତ ସଂଘମିତ୍ରା ମ୍ୟାଡ଼ାମ୍ ବି ତାଙ୍କର ଜିନିଷ ଯାହା ଅଛି ଆଣିବା ପାଇଁ କହିଥିଲେ, ସେଇଟା ବି ନେଇ ଆସିଛି। ତ ସିଏ ତାକୁ ସବୁ ବାଗଉଛନ୍ତି। ତ ମ୍ୟାଡ଼ାମ୍ ଦେଖନ୍ତୁ, ମ୍ୟାଡ଼ାମ୍।
ଯାହା ମୁଁ ବହୁତ ଖୁସି।
ଇଏ ତାର ବହୁତ ଖୁସି, ମାନେ ଏଇ ହ୍ୟାଙ୍ଗରଟା ପାଇଁ। ମାନେ ଏଇ ହ୍ୟାଙ୍ଗରଟା ଆକ୍ଚୁଆଲି ମଲ୍ର ମାନେ ଏଇ କଲର୍ଟା ହିଁ ଆକ୍ଚୁଆଲି ଆଉ ନଥିଲା।
ମାନେ ଗୋଟେ କଲର୍, ପୁଣି ତା ସିଲ୍ଟା ସେଟା ପୁରା ଫିଟିକି ମାନେ ଟିକେ ଧୂଳି ମୂଳି ଲାଗିଥିଲା। ସେ ତା ଏକା ଜିଦ୍ ଆଉ ମୋର ସେଇ ହ୍ୟାଙ୍ଗର ନେମି, ସେଇ କଲର୍ ନେମି, ସେଇ କଲର୍ ନେମି। ମୁଁ ଲାଷ୍ଟକୁ ନେଇ ଆଇନି। ମୁଁ ଇଏ ଅପରିଷ୍କାର ଛୁଆଟା।
ଅପରିଷ୍କାର ନାହିଁ, ଆଠର ଭଲ କିଛି ନଥିଲା। ସେ ପୁଣି ମୋତେ ଫୋନ୍ରେ ଦେଖେଇଲେ, ତ ମୋତେ ଯେଟା ଭଲ ଲାଗିଲା।
ତ ଦେଖନ୍ତୁ।
ଆଉ ଖାସ କରି ମୋତେ ମୁଁ ଆଜି ଏଇଟା ଆଣିବାକୁ କହିଥିଲି। ସେ ମୋତେ କାଲି କି ତା ପୂର୍ବ ଦିନ ଯାଇଥିଲି ମାର୍କେଟ, ମୋତେ ଯାଇ ଦେଖେଇଥିଲେ ସପିଂ ମଲ୍ରେ ଏଇ ବକ୍ସଟା। ତ ମୁଁ ତାଙ୍କୁ ଆଣିବାକୁ କହିଲି, ମୋ ଲାଗି ଆଣିଲେନି। ମୋତେ କହିଲେ ତୋ ଲାଗି ଗୋଟେ ଛୋଟିଆଟେ ନେଇଛି। ମୁଁ କହିଲି ନାଇଁ, ମୋର ଦରକାର ନାହିଁ, ମୁଁ ସେମିତି ହେଲେ ଆଣିବିନି। ତ ଆଜି ଯାଇଥିଲେ, ଫାଇନାଲି ମୋ ପାଇଁ ଏଇ ବକ୍ସଟା ଆଣିଛନ୍ତି। ମୁଁ ଏଇଟା ମୋ ଜୁଏଲାରୀ
ଏଥର ସେ ଟିଫିନ୍ ମାନେ ଯେ ରୁଟି ତରକାରୀ ନେଇକି ଆସିବ ଖାଇବ।
ସେମିତି କିଛି ନାହିଁ, ଏଇଟାରେ ମୁଁ ମୋ ଜୁଏଲାରୀ ରଖିବି ବୋଲି ତାଙ୍କୁ କହିଥିଲି। ଜୁଏଲାରୀ ମାନେ ଯେମିତିକି ମୋ ଇୟରିଙ୍ଗସ୍ ବଗେରା, ମାନେ ଏଇଥିରେ ତ ମାନେ ବହୁତ ଭଲସେ ହ୍ୟାଙ୍ଗ କରିହେବ। ତ ମୁଁ ଏଇଥିରେ ରଖିବି।
ଏଇଗୁଡ଼ା କେରକ ଦେଖାଯାଉଛି ଜାଣିଛ?
ଆଉ ଗୋଟେ କଥା, ମୋର ହ୍ୟାଙ୍ଗର ଦରକାର ଥିଲା, ତ ମୁଁ ତାଙ୍କୁ ଗୋଟେ ଅଲଗା ଟାଇପ୍ର ହ୍ୟାଙ୍ଗର ଆଣିବାକୁ କହିଥିଲି, ତ ତାଙ୍କର ସେ ଭଳିଆ ସେ ପାଇଲେନି। ତ ଏଇଭଳିଆ ମୋ ପାଖରେ ଫାଷ୍ଟ ବି ଗୋଟେ ଏମିତି ହ୍ୟାଙ୍ଗର ଥିଲା।
ସେଇଭଳିଆ କମ୍ପାନୀ କି ଧୀରେ ଧୀରେ ସବୁ ମଡ଼େଲ ଚେଞ୍ଜ ହେଉଛି ଆଉ।
ମୋ ପାଖରେ ଏମିତି ଗୋଟେ ହ୍ୟାଙ୍ଗର ଅଲରେଡ଼ି ଥିଲା ଅରେଞ୍ଜ କଲର୍ରେ।
ଓହୋ।
ଆଉ ତ ମୁଁ ତାଙ୍କୁ ଏମିତି ଆଣିବାକୁ କହିଥିଲି ହ୍ୟାଙ୍ଗର। ମୋତେ ଏମିତି ପିଙ୍କ କଲର୍ର ପସନ୍ଦ, ତ ମୁଁ ତାଙ୍କୁ ଏମିତି ହ୍ୟାଙ୍ଗର ଆଣିବା ପାଇଁ କହିଥିଲି, ତ ସିଏ ତ ପାଇଲେନି।
ଯେମିତି
ତ ଯାହା ବି ହଉ, ମୋତେ ଡ୍ରେସ୍ ହ୍ୟାଙ୍ଗ ଦରକାର ଥିଲା, ତ ପାଇଛି। ଯାହା ହଉ, ଏତିକି କହିଲି। ମୁଁ କହିଲି ଆଉ ଗୋଟେ ଆଣିଦିଅ, ସେ ଆଣିଦେଲେନି।
ଏଇଟା କେରକ ଏଇ ଯେ ବଜାନ୍ତି ନା, ଯେ ନଡ଼ିଆ ଖୋଳା ହେଇଥାଏ, ତାପରେ ରମ ଗୀତ ଯାଏ, ଗାଉଛି ମନ ଆଜି ଗାଉଛି।
ଫନ୍ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ହୁଏ, ଆମେ ଏମିତି ରୁମ୍ରେ ଏମିତି ଫନ୍ କରୁ।
ତାପରେ ୟାର ବି ଜିନିଷ। ତାପରେ ମୁଁ ଯେ ଆପଣଙ୍କୁ କହିଥିଲି କି ମୋର ଯେଉଁ ସେ ଆମର ମାନେ ବ୍ଲୁଟୁଥ୍ ବାଲା ସେଲ୍ଫି ଷ୍ଟିକ୍, ସେଟା ବି ନେଇ ଆସିଛି। ତ ଚାଲନ୍ତୁ, ମୁଁ ମୋ ଜିନିଷଟା ଦେଖାଉଛି। ମୁଁ ସଂଘମିତ୍ରା ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ସଂଘମିତ୍ରା ମ୍ୟାଡ଼ାମ, ମୁଁ ଯେ ଆଣିଥିଲି ସେ ଜିନିଷଟା ଟିକେ ଖୋଲିକି ଦେଖାଅ। ତ ଏଇଟା ହେଉଛି ମାନେ ମାଇକ୍ଟା। ଏଇଟା ଏତେ ବି ନେସେସରି ନଥିଲା, କିନ୍ତୁ ଗୋଟେ ନେଇ ଆସିଲି। ଆଉ ସେ ଭାଇ ଯେ ଜଣେ, ସେ କହିଲେ ଏଇଟା ନେଇଯାଅ, ଭଲ ହେବ। ମୁଁ ବୋୟାର ଆଣିବି ବୋଲି ଭାବୁଥିଲି ଗୋଟେ, ସେଇଟା ବି ଭଲ କମ୍ପାନୀ, କିନ୍ତୁ ସେ କହିଲେ ଏଇଟା ଭଲ ହେବ, ତ ଏଇଟା କାମ ଚଳେଇଦେବା, ନେଇ ଆସିଲି। ଆଉ ଚଳେଇବା କ'ଣ, ମୋର ଏତେ ଦରକାର ନାହିଁ, କିନ୍ତୁ କେତେବେଳେ ଏମର୍ଜେନ୍ସି ଦରକାର ପଡ଼ିବ ନା କ'ଣ, ବାଇଚାନ୍ସ।
ବାଇଚାନ୍ସ।
ତ ଏଟା ରହିଲା, ତା ସାଙ୍ଗର ଏଇଟା ଦେଇଛି, ତା କ୍ଲିପ୍ଟା ଦେଇଛି ଏଠି ଲଗେଇବା ପାଇଁ। ତ ଏଇଟା ତୁଳା ଆଉ।
ତ କାଲି ସେ ଗୋଟେ ଆଣିଥିଲେ ଯେଉଁ ଏଇଟା କ'ଣ ସେଲ୍ଫି ଷ୍ଟିକ୍, ତ ସେଇଟା ତ ବ୍ଲାକ୍ କଲର୍ ଥିଲା।
ହୁଁ। ସେଟା ବ୍ଲାକ୍ କଲର୍ ଥିଲା।
କିନ୍ତୁ ସେଥିରେ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ଏଇଟା ଟିକେ ତାର ହଲୁଥିଲା ନା ଟିକେ, ତ ସେଥିପାଇଁ ତାକୁ ଚେଞ୍ଜ କରିକି ଆଜି ହ୍ୱାଇଟ୍ କଲର୍ଟା ସେ ଆଣିଲେ।
ହୁଁ, ସେ ଭିଡ଼ିଓର ଷ୍ଟେବିଲାଇଜେସନ୍।
ଆଉ ଏଇଟା ବହୁତ ଭଲ ବି ହେଇଛି।
ବଢ଼ିଆ ଦେଖାଯାଉଛି ନା?
ହୁଁ।
Cut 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 cut, ଏତିକି ଥାଉ, ଏତିକି ଥାଉ। ମାନେ ତା ରିମୋଟଟା ବି ଖୋଲି ହେବ, ବଢ଼ିଆ ରକମ ଦେଖିବ। ହେ ବନ୍ଧୁ, ଦେଖନ୍ତୁ ତା ରିମୋଟ୍ କେଡ଼େ ସୁନ୍ଦର ଦବଦବିଆ ଲାଇଟ୍ ଜଳିବ। ଓ ମାଇ ଗଡ୍, ଦେଖିଲ ତ ଜଳୁଛି ନା?
ହୁଁ।
ବନ୍ଦ କରିଦେବା, ପୁଣି ଲଙ୍ଗ ପ୍ରେସ୍ କଲେ ପୁଣି ବନ୍ଦ ହେଇଯିବ।
ସ୍ୟାମସଙ୍ଗ।
ତ ଏଇଟା ହେଉଛି ତା ରିମୋଟ୍, ସେଟା ଲଗେଇଦିଅ ସେପଟେ, ମାନେ ବଟମ୍ଟା ତଳ ଆଡ଼କୁ ରହିବ।
ହୁଁ।
ରହିଲା ନା? ତ ଏଇଟା ହେଉଛି ତା ଟୋଟାଲ୍ ଇଏଟା। ତ ଏଇଟା ମାନେ ଏମିତିକା ଫୋଲ୍ଡ ହେଇକି ଥାଏ। ତାପରେ ଏଟାକୁ ଖୋଲିବା ପାଇଁ ପଡ଼େ। ତାପରେ ଆ ଭିତରେ ଦୁଇଟା ଭିତରେ ଖୋଲା ଥରେ ଏଇଟା, ହଁ, ସେଟା ଥରେ ଖୋଲା ହେଲା। ମାନେ ଏଇଟାର ଗ୍ରିପ୍ ବି ବହୁତ ବଢ଼ିଆ ଅଛି, ମାନେ ମୋବାଇଲଟାକୁ ହୋଲ୍ଡିଂ କରିବ ବହୁତ ବଢ଼ିଆ ସେ, ଗ୍ରିପ୍ଟା ବି ବହୁତ ବଢ଼ିଆ ଅଛି। ତ ଏଇଟା ତାର ହୋଲ୍ଡିଂ କଲା, ଆ ଭିତରେ ମୋବାଇଲ ରହିଲା, ତାପରେ ଏଠି ତ ରିମୋଟ୍ ରହିଲା, ତାର ଏଠି ଲାଗିକି ରହିଲା, ନହେଲେ ଆପଣ ଖୋଲିକି ଏପଟେ ପ୍ରେସ୍ କରିପାରିବେ। ତ ଆହୁରି ଏଇଟା ଲଙ୍ଗ ହେବ, ଟାଣ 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 ଟାଣ, ବାସ୍, ଏଇଟା ଏତିକ ଲମ୍ବା ହେଲା।
ଭାଙ୍ଗିଦେଲି।
ତାପରେ ଏଇଟା ମାନେ ଟ୍ରାଇପଡ଼ ବି କାମ ଦେବ। ଟ୍ରାଇପଡ଼ଟା ଖୋଲ। ଆଉ ଗୋଟେ ପେଙ୍ଗୁଇନ୍ କେନ ହେଉଛି ଏପଟ।
ଆଉ ତ ବାହାରିବନି।
ହୁଁ, ବାହାରିବ। ଏଇଠି ଖାଲି ମଝିରୁ ଗୋଟେ ଟିକେ ଟାଣିଦିଅ, ବାହାରି ପଡ଼ିବ। ଆଣ ଆଣ, ଏଟା ଗଧିଟା।
ମୁଁ ଗଧି।
ନା।
ଭାଙ୍ଗି ଦିଅ ତମେ।
ତମ ପେତି ଛୁଆ ହେଇ। ଏଇଟା ଆମର ଟ୍ରାଇପଡ଼ ହେଇଗଲା। ତ ଏଇଟା ଏମିତିକା ତା ଲୁକ୍ଟା ଏମିତିକା କିଛି।
ସେଇଠି ଭାବୁଛି ସେଇଟା ଆମର ବହୁତ ମାନେ ଅଡ୍ ଲାଗୁଛି ନା ଏଇଟା।
ହଁ, ଏଇ ଜାଗାର ମେନ୍ କଥା ମାନେ ଏଇ ଜାଗାଟା ମୋର ଟିକେ ଫାଙ୍କା ରହିଯାଇଛି, ମାନେ କ'ଣ
ସେଇଠି ବି ଗୋଟେ ଆକ୍ଚୁଆଲି ସୁଇଚ୍ ବୋର୍ଡ଼ ଲଗା ହେଇଥାନ୍ତା, ତ ଲଗା ତ ହେଇନାହିଁ।
ତ ମୁଁ ଗୋଟେ ତାକୁ କ'ଣ ଗୋଟେ ଡିଜାଇନିଂ କରି ଗୋଟେ ଲଗେଇବା ଆଉ, ମାନେ କଷ୍ଟମାଇଜ୍ କରିକି।
ସେଇଠି ଆମର ଲାଇନ୍ କନେକ୍ସନ୍ ଆସିନି।
ତ ଏଇଟା ରହିଲା ଆମର ପୁରାପୁରି ଦେଖିପାରିଲେ ଟ୍ରାଇପଡ଼୍। ତାପରେ ଏଇଟା ବଙ୍କେଇ ଦିଅ, ଏଇଟା ବଙ୍କାଅ।
ବଙ୍କା।
ର ଆଉ ଟିକେ ବଙ୍କାଅ, ବାସ୍ ସେତିକ। ତ ଏଇଟା ଆପଣ ଟ୍ରାଇପଡ଼୍ରେ ବି ମାନେ ଭିଡ଼ିଓ ବନେଇବା ପାଇଁ ୟୁଜ୍ କରିପାରିବେ। ତାପରେ ଏମିତିକା ରହିଲା, ଧର ସକାଳୁ ଉଠିକି କାହା ବାଡ଼ିରୁ ଫୁଲ ଚୋରି କରିବା ପାଇଁ ଚାହିଁବେ ତ ଏମିତିଆ ଯାଇକି ଫୁଲ ରଙ୍ଗ ଛିଡ଼େଇବେ। ଦେଖାଉଛି କେମିତି।
ତମେ ଆଗରୁ କରିସାରିଲାନି ଫୁଲ ଚୋରି।
ହଁ, ବଦମାସ ବଦମାସ କଥା କ'ଣ ପାଇଁ କହୁଛ? ତ ଏମିତି ସବୁ ଜିନିଷଟା ଥିଲା ଆଉ। ତ ଏବେ ତ ଆମେ ଉପରକୁ ଆସିଛୁ ଖାଇ ଖୁଆ ସାରିକି। ଇଏ ବି ତମେ ବି ଖାଇସାରିଛ ନା?
ହଁ।
ଏଇ ମ୍ୟାଡ଼ାମ୍ ବି ଖାଇସାରିଛନ୍ତି, କିନ୍ତୁ ଏମାନେ ସବୁ ମୁଁ ଆସିଲା ବେଳକୁ ଖାଇସାରିଥିଲେ। ତ ତାପରେ ମୋର ଖିଆପିଆ ସରିଲା, ଖାଇ ଖୁଆ ସାରିକି ଆସିଲି। ତ ଇଏ ମ୍ୟାଡ଼ାମକୁ ଜିନିଷପତ୍ର ଆଣିଦେଇ, ସିଏ ତାର ଗୋଟେ ଯେକୌଣସି ଛୋଟିଆ ଜିନିଷ ବି ହଉ ତାର ଆଣିଲେ ସିଏ ତାକୁ ପ୍ରଥମେ ତାପରେ ଏକ୍ସପେରିମେଣ୍ଟ କରିବ, ସେଟା କାଢ଼ିବ, ଏଟା କାଢ଼ିବ, ସେଟା।
ଆଉ ଗୋଟେ ସେଇଟା ଗୋଟେ ବଢ଼ିଆ ରୁମ୍ ସ୍ପ୍ରେ ଆଣିଛନ୍ତି, ସେଇଟା ମୁଁ ଲଗେଇ ସାରିଲିଣି ଅଲରେଡ଼ି।
ସେ ଗୋଟେ, ହଁ, ଗୋଟେ ରୁମ୍ ସ୍ପ୍ରେ ଆଣିଥିଲି। ସେଇଟା ମାନେ ଆପଣମାନେ ଜାଣିଥିବେ, ମାନେ ଏଇଟା ବହୁତ ବଢ଼ିଆ ମାନେ ସ୍ମେଲ୍ କରୁଛି। ମୁଁ ତାକୁ ଏଇଠି ଫିଟ୍ କରି
ମାନେ ନର୍ମାଲ ରୁମ୍ ସ୍ପ୍ରେ ଠାରୁ ଏଇଟା ଭଲ।
ଦେଖାଉଛି। ଏଇଠି ଲାଗିଛି, ଏଇଠି ଲଗେଇ ଦେଇଛି, କବୋର୍ଡ଼ ଭିତରେ ଲଗେଇ ଦେଇଛି ତାକୁ। ଗୋଦରେଜର ବୋଧେ ଲେଭେଣ୍ଡର ଅଛି, ବଢ଼ିଆ ସ୍ମେଲ୍ କରୁଛି ନା?
ହୁଁ। ହୁଁ।
ଦେଖ, ଥରେ ପ୍ରେସ୍ କରି ଦେଖେଇଦେବା। ଜୟ କଳା ବାହାରିକି ପଳା।
ହଁ।
ତ ଏମିତି ଆଉ ତ ସ୍ମେଲ୍ଟା ବହୁତ।
ମାନେ ଯୋଉ ଆମକୁ କ'ଣ କୁହନ୍ତି, ଯୋଉ କାଚ ବାଲା ଆସେ, ତାକୁ କ'ଣ କୁହନ୍ତି?
ହୁଁ। ହୁଁ। ଏଇ ଯେଉଁ ଆମର କାଚ ବାଲା ରୁମ୍ ସ୍ପ୍ରେ ଆସେ ତ।
ହଁ, ସେମିତି ବଟଲ ବାଲା ଯୋଉ ରୁମ୍ ସ୍ପ୍ରେ ଆସେ, ତାଠାରୁ ଏଇଟା 100 ଗୁଣା ବେଟର୍।
ତାର ଆହୁରି ବି ମାନେ ରିଫିଲ୍ ବି ଚେଞ୍ଜ କରିହେବ, ଢେରଟା ବହୁତ ପ୍ରକାର ଫ୍ଲେଭର୍ ଅଛି।
କିନ୍ତୁ ଲ୍ୟାଭେଣ୍ଡରଟା ହିଁ ଭଲ ଲାଗୁଛି।
ତାର ଲେମନ୍ଟା ବି ବଢ଼ିଆ ଲାଗେ, ଲେମନ୍ ଲେମନ୍ ଗ୍ରାସ୍ ଗୋଟେ ଅଛି।
ନା, ନା, ଲ୍ୟାଭେଣ୍ଡରଟା ହିଁ ଭଲ। ଆଉ ସେଇଟା ବହୁତ ଭଲ, ସ୍ମେଲ୍ ବି ବହୁତ ଭଲ ହେଉଛି।
ତ ସିଏ ବର୍ତ୍ତମାନ ତାର ଲାଗିବ କାମରେ। ତ ମୁଁ ବି ଯାଉଛି ଟିକେ ଗୋଡ଼ ହାତ ଧୋଇ ଧୁଆଇକି ଟିକେ ବସା ଉଠା କରିବି। ତାପରେ ଆଜି ତ ସେ ପିଇସି ଝିଅଟା ଆସିବାର ଥିଲା, ତା କାହିଁକି ଆସିବି ନାହିଁ ଏ ପର୍ଯ୍ୟନ୍ତ?
ମୁଁ ଜାଣିନି, ଆସିବାର ତ ଥିଲା ଜଲ୍ଦି।
ତ ସିଏ ତାର ଆସିବାର ଥିଲା, କାହିଁକି ଏତେ ପର୍ଯ୍ୟନ୍ତ ଆସିନାହିଁ? ତ ସିଏ ତାର ଆସୁ, ତାପରେ ଆସିଲା ପରେ ନେକ୍ସଟ ଇଭିନିଂରେ ଆପଣଙ୍କ ସହିତ କଥାବାର୍ତ୍ତା ଅଛି ନା କ'ଣ?
ହୁଁ।
ତ ସେଥି ପର୍ଯ୍ୟନ୍ତ ରହିଥାନ୍ତୁ, ତାପରେ ଇଭିନିଂରେ ଭିଡ଼ିଓ କଣ୍ଟିନ୍ୟୁ କରୁଛି ଆଉ, ନା କ'ଣ?
ହୁଁ।
ତ ଚାଲ।
ଫ୍ରେଣ୍ଡସ୍, ମୁଁ ଆସିଗଲି। ମୁଁ ଫାଷ୍ଟ ତ ଆସିଥିଲି, ତାପରେ ମୁଁ ହଜି ଯାଇଥିଲି, ପୁଣି ଆସିଗଲି। ତ ଆମେ ଏବେ ଟିକେ ବାହାରେ ବସିଛୁ। ଏବେ ସନ୍ଧ୍ୟା ହେଇଗଲାଣି। ଆଜି ମୁଁ ସନ୍ଧ୍ୟା ଦେଉନାହିଁ, ଆଜି ମୋ ଯା ସନ୍ଧ୍ୟା ଦେଇ ଦେଉଛି। ତ ମୁଁ ଟିକେ ଆଜି ବସିଛି। ତମେ ଠିଆ ହେଇଛ, ମନା କରାହେଇଥିଲା ପାଟିର ହାତଟା ମାରିବାକୁ, ମନା କରାହେଇଥିଲା ନା। ଆଉ ପୂଜା, ହଁ, ଦେଇଦେ।
ହଁ, ଦିଅ।
ଆଉ ମା ତାଙ୍କର ଯାଇଥିଲେ, ମା ଗୋଟେ ବାହାଘରିଆ ଯାଇଥିଲେ, ତ ମା ଏଠି ପୁରା ବାହାରି ବୁରାକି ବସିଛନ୍ତି। ଆଉ ଆଜି ମୋ ନଣନ୍ଦ ଜଣେ ଆସିବେ, ଆଉ ମୋ ନଣନ୍ଦ, ମୋ ଯା ଆସୁଛନ୍ତି ଏବେ। ଆସିଲା ପରେ ସେମାନଙ୍କୁ ଦେଖେଇବି। ଆଉ ଏଇଠି ସମୁ ତ ତାଙ୍କର ବସିଛନ୍ତି, ସମୁ।
ଖେଳୁଛୁ ଟିକେ ଘର।
ଆଉ ଏଇଠି ମା ବସିଛନ୍ତି। ତ ଚାଲନ୍ତୁ, ସେମାନେ ଆସନ୍ତି, ତାପରେ ଦେଖିବା କ'ଣ ହବ। ହଁ,
ଇଏ ଗୋଟେ
କ'ଣ ସେତିକି?
ବାବୁ,
ହଁ, କୁହ।
ଇଏ ସାତ ମୂଳ ଆସୁଛନ୍ତି ନା ବସରେ?
ହଁ।
ଇଚ୍ଛା କଥା ହେଇନି, ବୁଲି ପଇନି ମରିଗଲ।
କିସଟା ଛୁଆ?
ମାମା କହୁନା, ମାମା କହୁନା।
ମାମା ତାଙ୍କର ଚଳନ୍ତା ଗାଡ଼ି, ତାଙ୍କୁ ଯେତେବେଳେ ଦେଖିବେ ସେ ତାଙ୍କର ଚାଲୁଛନ୍ତି। ହଁ, ଓ ଆ ବୋଲ।
ମାମା କହୁଛନ୍ତି କି ହେଲା?
ହୁଁ, ସବୁବେଳେ ଖାଲି ଛୁଆ ପାଠ କହୁଛି ଏବେ।
ନୂଆ ଶିଖିଛି ଚାରିଟା ପାଠ।
ହଁ, ସେ ନୂଆ ନୂଆ ଶିଖିଛି ତ ସେଇଥିପାଇଁ।
ଭାଉଜ, ଦେଖୁନ ତମ ଯାଉଛୁ।
ହଁ, ହଁ, ଆଉ
ଦୁଇ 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 କେ ଦୁଇ।
ଭାଇ ଡକ୍ଟର ଟିକେ ପଟି
ଦୁଇ ଦୁନେ ଚାରି।
ଦୁଇ ଦୁଇ ଚାରି ନୁହେଁ।
ହାଁ, ଆଉ।
ସବୁ ଦେଖ, ପୁଣି ବ୍ୟାଗ ହଉଛି ଛୁଆ।
ଛୁଆ।
କହୁଛୁ ନା ବେ, 2 ଦୁନେ 4 ନୁହେଁ।
କହୁଛି ମା କହିଲେ 2 ଦୁଣେ 4, କହୁଛୁ ନା ନା ମା।
ନା ବେ, 2 ଦୁନେ 4 ନୁହେଁ।
ନା ବେ, 2 ଦୁଣେ 4 ନୁହେଁ।
ଦୁଇ କେ ଦୁଇ ଦୁଇରେ।
ଗଦି ତଳେ ଗଦିରେ ପାଠ କରିବ ନା।
ଫାଇନାଲି ଆମ ଅପେକ୍ଷାର ଅନ୍ତ ସରିଯାଇଛି। ତ ମୁଁ ଆଉ ମୋ ଭାଇ ଯାଇଥିଲୁ ଟିକେ ସପିଂ ମଲ୍, ଟିକେ ମାନେ କ'ଣ ଜିନିଷପାତି ଆଣିବା ପାଇଁ। ତ ଆମ ମ୍ୟାଡ଼ାମ୍, ମାଷ୍ଟରାଣୀ ମ୍ୟାଡ଼ାମ୍ ଆସିକି ଏଠି ଡାଇରେକ୍ଟ ମାନେ କେତେ କେତେ ସମୟ ପରେ, ମାନେ ପରଦିନଠୁ ଡାକରା ଯାଉଛି, ପରଦିନଠୁ ଆସିକି କିନ୍ତୁ ପହଞ୍ଚିଲା ହେଉଛି କେତେବେଳେ? ସନ୍ଧ୍ୟାରେ ନା ମାନେ 7ଟା, 6:30, 7ଟା ବେଳେ ପହଞ୍ଚିଲା ଆସିକି। ଆସିକି ଦେଖ କମ୍ବଳ ତଳେ ଗଳିଯାଇଛି। ଏଇ ଛୁଆର ବାହାଘର ତ ନାଜ କରୁଛି। ତ ସିଏ ଟିକେ ନାଜ ହେଉଛି ଆଉ କହୁଛି ମତେ ହସ ଲାଗୁଛି। ହଉ ହଉ, ଆଉ ତାହେଲେ ଠିକ୍ ଅଛି। ମୁଁ ସିଏ ବର୍ତ୍ତମାନ ଟିକେ ଲାଜ କରୁଛି, ତ ସିଏ ତା ମାଇଣ୍ଡଟା ଟିକେ ସେଟଅପ୍ ହେଇସାରୁ, ତାପରେ ତା ସହିତ କଥା ହେବା। ତ ଯେହେତୁ ଏମାନେ ସବୁ ଆଇଛନ୍ତି, ଇଏ ବି ଆସିଛି, ତାପର ଭାଉଜ ବି ଜଣେ ଆସିଛନ୍ତି, ତ ଯିବି ଏବେ ଟିକେ ସେମାନଙ୍କ ନାଗି ଚିକେନ୍ ଆଣିବା ପାଇଁ। ତାପରେ ରାତିରେ ଟିକେ ଖିଆଖୁଇ କରିକି ତାପରେ ଆଜି ଭିଡ଼ିଓଟିକୁ ସମାପ୍ତ କରିବା ଆଉ। ତ ଚାଲନ୍ତୁ ଯିବା ଆଉ ତଳକୁ। ସେ ଭାଉଜଙ୍କ ପାଖକୁ ଆସିଛି। ତ ଆଉ ଜଣେ ଯେଉଁ ଆସିଛନ୍ତି ମୋ ଭାଉଜ, ନୂଆ ଭାଉଜ, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଭାଉଜ। ଭାଉଜ, ଏତେ ଲେଟ୍ରେ କ'ଣ ପାଇଁ ଆଇଲ?
ଏତେ ଜଲ୍ଦି
ଏ ସରି, ଏତେ ଜଲ୍ଦି କାହିଁକି ଆସିଲ?
ଆସିଲେ ଆଉ ଆଇଲେ।
ଆଁ, ବାଲେଶ୍ୱର କିସ କରୁଥିଲ କି? ହାଁ, ବାଲେଶ୍ୱର କିସ କରୁଥିଲ?
ମାନେ ସେ ପରଦିନରୁ ଆସୁଛନ୍ତି, ପରଦିନରୁ ଆସି ଆସି ଆଜି ଆସିକି ପହଞ୍ଚିଲେ।
ଟମାଟୋ ତ ଭଲ, ଆହୁରି କଚି ମଧାଇବ କଇଁଚ କଇଁଚ।
କଚି ନା ବୁଝିପାରିବେନି ମାମା ଦିଅ।
ତ ଏଠି ମାନେ ଯେହେତୁ ଆମର ଆସିଛନ୍ତି ସବୁ ଅତିଥି ମାନେ, ତେଣୁ ଜୋରସୋର ଉପରେ ଖିଆଦିଆ ଚାଲିଛି ଆଉ। ତ ମାନେ ତିଆରି ଚାଲିଛି ପ୍ରସ୍ତୁତି।
ୟାର
ତ ମାମା ଅଟା ଦେଖନ୍ତୁ ଗୁଳା କରୁଛନ୍ତି। ତ ମୋ ଭାଉଜ ଆସିକି ମାନେ ପିଆଜ କଟାକଟି ତାଙ୍କର ଚଲେଇଛନ୍ତି। ତାପରେ ଆଉ ଜଣେ ମୋ ଭାଉଜ ଦେଖନ୍ତୁ।
ହଁ, ହେଇଯିବ ଭଲ।
ମୋ ଭାଉଜ ଆଜି ଟିକେ ଆଟିଚ୍ୟୁଡ଼ ଦେଖାଉଛନ୍ତି, ମାନେ ସେ ଆସିକି ବୁଲୁଛନ୍ତି ତ।
ଏଠି ହେଇଯିବ ନା।
ହଁ, ତ ସଂଘମିତ୍ରା ମ୍ୟାଡ଼ାମ୍ ଦେଖନ୍ତୁ ସବୁଦିନ ଭଳି ରୁଟି କରୁଛନ୍ତି। ତ ଚାଲନ୍ତୁ ଯିବା, ଜଲ୍ଦି ଜଲ୍ଦି ଚିକେନ୍ ନେଇ ଆସିବା, ତାପରେ ରାତିରେ ଖାଇକି ଶୋଇବା ନାଇଁ ତ। ଏ ଭାତ ହେଇସାରିଲାଣି ନା?
ହୁଁ।
ହଉ, ମୁଁ ଯାଉଛି ନେଇକି ଆସେ।
ଯାଅ, 9ଟା ହେଲାଣି।
ଓକେ, ଏବେ ତ ଆସିକି ମୁଁ ଚିକେନ୍ ଦୋକାନରେ ପହଞ୍ଚି ଯାଇଛି। ମାନେ ଆକ୍ଚୁଆଲି ଦୋକାନଟା ମାନେ ଏବେ ତ ଟାଇମ୍ ହେଇଯିବ 9ଟା 10-15 ପାଖାପାଖି। ଦୋକାନଟା ଆରାଉଣ୍ଡ ବନ୍ଦ ହେବା ଉପରେ ଥିଲା। ତ ମାନେ ଧୁଆ ଧୁଇ ସରିଯାଇଥିଲା। ତ ମୁଁ ଦାଦାଙ୍କୁ ରିକ୍ୱେଷ୍ଟ କଲି କି ପ୍ଲିଜ୍, ମାନେ ଘରକୁ ଆସିଛନ୍ତି ଆଉ ସେ ପିଇସି ଝିଅ ଆସିଛନ୍ତି, ଭାଉଜ ଆସିଛନ୍ତି, ତ ଟିକେ ସାହାଯ୍ୟ କରିକି, ମାନେ ସାହାଯ୍ୟ କ'ଣ, ଟିକେ କାଟି ଦିଅନ୍ତୁ ଆଉ ଲେଟ୍ ହେଇଗଲା। ଆଉ ରାତି ବହୁତ ହେଲାଣି, ଥଣ୍ଡା ବି ବହୁତ ଜୋର ଲାଗୁଛି। ତାପରେ ଜଲ୍ଦି ପଳେଇବା। ଏଇଟା ଅଛି ଚିକେନ୍ ଦୋକାନଟା ହେଉଛି ଆମ ଘର ପାଖରୁ ଏଇ 500 ମିଟର ପାଖାପାଖି, ସେଇଠି ଆସିକି ନେଉଛି ଆଉ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କାଟା ସରୁ, ଆଉ ବିଳମ୍ବ ନ କରି ଘରକୁ ଯିବା, ତାପରେ ରନ୍ଧା ରନ୍ଧି କରିବା ଆଉ ନା କ'ଣ। ଯାହା ବି ହଉ, ଆମର ଚିକେନ୍ ରନ୍ଧା ରନ୍ଧି ସରିଗଲାଣି। ଚିକେନ୍ ଆଣି ସାରି ପୁରା ବି ରନ୍ଧା ରନ୍ଧି ସରିଲାଣି, ମାନେ କଷା ପୁରା ରେଡ଼ି। ଖାଲି ଏଇଟା କଷା ଖୋଲାଯିବ, ତାପରେ ପାଣି ଟିକେ ଏଡ଼୍ କରାଯିବ, ତାପରେ ଖିଆ।
ଫରମାଇଶ ଭାଉଜଙ୍କ ପାଇଁ।
ହଁ, ଫରମାଇଶ। ଏଠି ବସିଛନ୍ତି ଭାଉଜ। ଭାଉଜ ଏଠି କ'ଣ ବସିଛନ୍ତି ଆମ ଭାଉଜ। ତାପରେ ଏଠି ତ ବଇଛନ୍ତି ଆମର ସଂଘମିତ୍ରା ମ୍ୟାଡ଼ାମ୍। ତାପରେ ଉପରେ ଦେଖନ୍ତୁ ମୋ ଭାଉଜ ଖାଉଛନ୍ତି। ତାଙ୍କୁ ଡକ୍ଟର ମନା କରୁଛି ଟିକେ ମସଲା ଖାଇବା ପାଇଁ, ତ ସିଏ ଚିକେନକୁ ଦେଖି ଦେଖା ସେ ରୁଟି ଆଉ କ୍ଷୀର ଦେଖିକି ଦେଖି ଦେଖା ଖାଉଛନ୍ତି। ତାପରେ ଏଠି ମୋ ମାମା ବସିଛନ୍ତି। ସିଏ ଖାଆନ୍ତିନି, କିନ୍ତୁ ତାଙ୍କର ଟିକେ ଆଶା ଥାଏ। ତ ଚିକେନଟା ରେଡ଼ି ହେଲାଣି। ତ ରାତି ବି ଟିକେ 10ଟା ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଆଉ ବିଳମ୍ବ ନ କରିବା, ଖାଇଦେବା। ଖାଇଦେଇକି ଆଜି ପୁରା ଏଠି ଏଣ୍ଡ କରିବା ଆଉ। ଚାଲ, ଭାଇର ଆଉ ବାପାଙ୍କର ଖିଆପିଆ ସରିଗଲା। ତାପରେ ଆମର ନାରୀ ଗୋଷ୍ଠୀ ମାନେ ସବୁ ଖାଉଛନ୍ତି ଦେଖନ୍ତୁ। ଜଲ୍ଦି ଟିକେ, ମାନେ ରାତି ଟାଇମ୍ ହେଇଗଲାଣି, କିନ୍ତୁ ତା ମୁହଁରେ ଖାଲି ଖୁସି। ଜଲ୍ଦି ଦି ସେ ଲାଜ କରୁଛି। ଲାଜବତୀ ଲାଜ କର ନା ସେଇ ନୀଳ ନୟନ। ମୋ ମମି ଦେଖନ୍ତୁ, ମୋ ମମି ଜଲ୍ଦି ଦେଖିକି ତା ପିଲାବେଳ କଥା ମନେ ପଡ଼ିଯାଉଛି। ତ ଆମ ଡାଗା ଦେଖନ୍ତୁ, ସମସ୍ତେ ଇଆଡ଼େ ମାତିଛନ୍ତି, ଡାଗା ତାର ଖାଇବାରେ ମାତିଛି। ତାପରେ ଏପଟରେ ମୋ ଭାଉଜ। ଭାଉଜ, ଭଲ ଲାଗୁଛି ନା ଚିକେନ୍? ତାପରେ ଏଠି ସଂଘମିତ୍ରା ମ୍ୟାଡ଼ାମ୍ ବସିଛନ୍ତି। ମ୍ୟାଡ଼ାମ୍, ଭଲ ଲାଗୁଛି ତ? ହଁ, ସେ ଖୁସି ଆସିକି ଖାଉଛନ୍ତି ଆଉ। ହଁ, ଏଇ ତ ଜୀବନ ଆଉ। ତାପରେ ଏଠି ମୋ ଜେଜେମା ବସିକି ଖାଉଛନ୍ତି। ଦେଖନ୍ତୁ, ମୋ ଜେଜେମା ବସିପାରନ୍ତିନି ତଳେ, ସେ ଉପରେ ବସିକି ଖାଉଛନ୍ତି। ହଁ, ମାମାକୁ ଦେଖିପାରୁଥିବେ, ଏଠି ପଛରେ ବସିକି ଏକାଟିଆ ଖାଉଛନ୍ତି କ୍ଷୀର ଆଉ ରୁଟି। ମାମା, ତମେ ଏଠି ବାସନା ନେଇକି ଖାଉଛ ନା କାହିଁକି ବସିଛ ପଛରେ? କାହିଁକି ବସିଛ? ଏ ଚିକେନ୍ ବାସନା ଆଉଛି, ଯାଇକି ସିଆଡ଼େ ଖାଉନ। ହେଁ।
ମାମା ଦୁଃଖରେ ଅଛନ୍ତି, ମାମା ବାସ୍ନା ଖାଉଛନ୍ତି।
ମାମାଙ୍କର ଏଇଭଳି ଟାଇପ୍ର ଜୀବନ। ତାପରେ ଏମାନେ ତ ଖିଆ ଖାଉଛନ୍ତି। ତ ଖିଆପିଆ ସରିଗଲା। ଖିଆପିଆ ସରିବ କ'ଣ, ମାନେ ଏମାନେ ଖିଆପିଆ ସରି ଆମର ସରିଗଲା, ତ ଏମାନଙ୍କର ଚାଲିଛି, ତ ଚାଲୁଥାଉ। ତ ଚାଲନ୍ତୁ, ଭିଡ଼ିଓଟା ଏଣ୍ଡ କରିବା ଆଉ ନା କ'ଣ? ସେମାନେ ସବୁ ପଛରେ ବସି ଖାଉଛନ୍ତି। ଆଉ ଜଣେ ଅନେଇছে, ଦେଖନ୍ତୁ, ତାଙ୍କ ନାଁ ହେଉଛି ବିଶ୍ୱପ୍ରଭା। ତ ଯାହା ଆଜିକାର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ଆମକୁ ଢେର ସାରା ବି ଭଲ ପାଇବା ଦିଅନ୍ତୁ। ଆମ ଚ୍ୟାନେଲକୁ ବି ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି ଏତେ ପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ବହୁତ, ମାନେ ଏତେ ପର୍ଯ୍ୟନ୍ତ ବହୁତ ସାରା ଭଲ ପାଇବା ମିଳିସାରିଲାଣି। ଆହୁରି ବି ମଧ୍ୟ ଆମେ ମାନେ କ'ଣ, ମଣିଷ ଜୀବନ ମାନେ ତ ଲୋଭ ନା, ତ ଆମକୁ ଆହୁରି ବି ଭଲ ପାଇବା ଦିଅନ୍ତୁ, ଯାହାଫଳରେ ଆମେ ଉପରୁ ଉପରୁ ଉଠିବ। ତ ଏତିକି କହି ରହୁଛୁ। ତ ଆଜିକାର ଭ୍ଲଗ୍ ଏତିକି କହି ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।